ମୋ ନାଁ ବଢିଆ, ଆରେ ମୋ କାମ ବଢିଆ, ହେଲେ ମୁଁ ଖାଣ୍ଟି ଓଡ଼ିଆ, ମୁଁ ଖାଣ୍ଟି ଓଡ଼ିଆ।
ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ମୁଁ ଆପଣଙ୍କର ପ୍ରିୟ ଅନୁରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୁଁ ଖାଣ୍ଟି ଓଡ଼ିଆ ବ୍ଲଗ୍ରେ। ଏହା ହେଉଛି କଟକ ଖପୁରିଆର ବିଶ୍ୱକର୍ମା ପୂଜା 2025ର ବ୍ଲଗ୍ ଭିଡ଼ିଓ। ତ ଖପୁରିଆ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ଏଥର ଯେତିକ ସବୁ ବିଶ୍ୱକର୍ମା ପୂଜା ହେଇଛି, ତାର କିଛି ଭିଡ଼ିଓ ମୁଁ ବ୍ଲଗ୍ରେ ଦର୍ଶାଇଛି। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା, କେମିତି କ'ଣ ବିଶ୍ୱକର୍ମା ପୂଜା ହେଇଛି। ତ କିଛି ଭିଡ଼ିଓ ଛାଡ଼ୁଛି, ତ ଚାଲନ୍ତୁ ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ଇଏ ହେଉଛି ଫାଷ୍ଟ। ଏଠି ଗୋଟେ ଛୋଟ କମ୍ପାନୀ ଅଛି, କମ୍ପାନୀରେ ବିଶ୍ୱକର୍ମା ପୂଜା କେମିତି କ'ଣ ହେଇଛି ଚାଲନ୍ତୁ ଦେଖିବା। ଇଏ ହେଉଛି ବିବି ଇଣ୍ଡଷ୍ଟ୍ରିଜ୍ ଆଣ୍ଡ SS ଇଣ୍ଡଷ୍ଟ୍ରିଜ୍ର ଶ୍ରୀ ବିଶ୍ୱକର୍ମାଙ୍କ ପୂଜା। ତାଙ୍କର ଗେଟ୍ଟା ଭଲ ଲାଗୁଛି, ଗେଟ୍ ଡିଜାଇନଟା ବି ବହୁତ ସୁନ୍ଦର ଅଛି ଆଉ ବଡ଼ କରିଛନ୍ତି ଗେଟ୍ଟା, ଯେପରି ସୁନ୍ଦର ଲାଗୁଛନ୍ତି। ଗେଟ୍ ଉପରେ ଶ୍ରୀ ଶିବ ଅଛନ୍ତି, ଶିବଙ୍କର ଫଟୋ ଅଛି। ଡିଜାଇନଟା ବି ବହୁତ ଭଲ ଲାଗୁଛି, ତ୍ରିଶୂଳ କରିଛନ୍ତି ଆଉ ବହୁତ ବଡ଼ କରିଛନ୍ତି ଗେଟ୍ ଡିଜାଇନଟା। ଆଉ ଭିତରେ ଶ୍ରୀ ବିଶ୍ୱକର୍ମା ଦେବଶିଳ୍ପୀ ଗୋଲ୍ଡେନ୍ କଲର୍ରେ ବହୁତ ସୁନ୍ଦର ଲାଗୁଛନ୍ତି। ଲାଇଟିଂ ବି ବହୁତ ସୁନ୍ଦର କରିଛନ୍ତି, ଝାଲର ବି କରିଛନ୍ତି କାଚର, ସୁନ୍ଦର ଲାଗୁଛନ୍ତି। ଆଉ ସାମ୍ନାରେ କିଛି ଲୋକ ପ୍ରସାଦ ସେବନ କରୁଛନ୍ତି, ପ୍ରସାଦ ବି ବାଣ୍ଟୁଥିଲେ, ବହୁତ ସୁନ୍ଦର ଲାଗୁଛନ୍ତି। ଆଉ ଲାଇଟିଂରେ ବି ବହୁତ ସୁନ୍ଦର ଲାଗୁଛନ୍ତି ଠାକୁର। ଠାକୁର ଗୋଲ୍ଡେନ୍ କଲର୍ରେ ସୁନ୍ଦର ଲାଗୁଛନ୍ତି। ଟିକେ ପାଖକୁ ଯିବାକୁ ଚେଷ୍ଟା କରିବା, କିନ୍ତୁ ଗେଟ୍ ଡିଜାଇନ୍ ସୁନ୍ଦର ଲାଗୁଥିବାରୁ ପାଖକୁ ଯିବାକୁ ଇଚ୍ଛା ହେଉନି, କିନ୍ତୁ ସୁନ୍ଦର ଲାଗୁଛନ୍ତି। ଏଠୁ ବି ଦେଖାଯାଉଛନ୍ତି ଠାକୁର। ବିବି ଇଣ୍ଡଷ୍ଟ୍ରିଜ୍ ଆଣ୍ଡ SS ଇଣ୍ଡଷ୍ଟ୍ରିଜ୍ର ଶ୍ରୀ ବିଶ୍ୱକର୍ମା ଠାକୁର, ତାଙ୍କ ପୂଜା ଦେଖନ୍ତୁ। ଜୁମ୍ କରି ଟିକେ ଦେଖେଇ ଦେଉଛି। ଠାକୁର ବି ବହୁତ ସୁନ୍ଦର ଲାଗୁଛନ୍ତି। ବଡ଼ ମୂର୍ତ୍ତି କରିନାହାନ୍ତି, କିନ୍ତୁ ସୁନ୍ଦର ଲାଗୁଛନ୍ତି ଗୋଲ୍ଡେନ୍ କଲର୍ରେ ଠାକୁର। ତାପରେ ଆମେ ଚାଲିଲୁ ଖପରିଆରେ ସ୍ଥିତ ରୁଚି କମ୍ପାନୀ, ଯେଉଁ ରୁଚି ମସଲା କମ୍ପାନୀ, ଓଡ଼ିଶାର ନମ୍ବର 1 କମ୍ପାନୀ ରୁଚି ମସଲା କମ୍ପାନୀ। ତାର ଫ୍ୟାକ୍ଟ୍ରି ରୁଚି କମ୍ପାନୀରେ ହେଇଥିଲା ବିଶ୍ୱକର୍ମା ପୂଜା। ଇଏ ହେଉଛନ୍ତି ରୁଚି କମ୍ପାନୀ ଫ୍ୟାକ୍ଟ୍ରିର ବିଶ୍ୱକର୍ମା ଠାକୁର। ଠାକୁର ବହୁତ ସୁନ୍ଦର ହେଇଛି, ଲାଇଟ୍ ସଜା ହେଇଛି। ଆଉ ତାଙ୍କର ଜଷ୍ଟ ପୂଜା ବୋଧେ ଏବେ ସରିଲା କି କ'ଣ ନା ଭୋଗ ବାଣ୍ଟୁଥିଲେ। ମୁଁ ବି ପ୍ରସାଦ ପାଇଛି ଟିକେ ରୁଚି କମ୍ପାନୀର ବିଶ୍ୱକର୍ମା ପୂଜା। ଇଏ ହେଉଛି ରୁଚିର ଆଉ ଗୋଟେ ବ୍ରାଞ୍ଚ ପ୍ରୋଜିଟ୍, ତାର ବିଶ୍ୱକର୍ମା ପୂଜା। ପ୍ରୋଜିଟ୍ କମ୍ପାନୀ ରୁଚିର ଅଦର ବ୍ରାଞ୍ଚ, ତାର ବିଶ୍ୱକର୍ମା ପୂଜା ବହୁତ ସୁନ୍ଦର ସଜା ହେଇଛି। ପ୍ରୋଜିଟ୍ କମ୍ପାନୀ ରୁଚିର ତାର ବିଶ୍ୱକର୍ମା ପୂଜା। ଠାକୁର ଲାଇଟିଂ ଭଲ ହେଇଛନ୍ତି, ସୁନ୍ଦର ବି ଦେଖାଯାଉଛନ୍ତି। ତ ଜୁମ୍ କରି ଟିକେ ଦେଖେଇ ଦେଉଛି, ଦେଖନ୍ତୁ ଠାକୁର ବହୁତ ସୁନ୍ଦର ଲାଗୁଛନ୍ତି। ଫାଷ୍ଟ ଥିଲା ରୁଚି କମ୍ପାନୀ, ଇଏ ହେଉଛି ରୁଚିର ବ୍ରାଞ୍ଚ ପ୍ରୋଜିଟ୍ କମ୍ପାନୀର ଫ୍ୟାକ୍ଟ୍ରିର ବିଶ୍ୱକର୍ମା ପୂଜା ନା କ'ଣ ପୂଜା ଟିକେ କରୁଛନ୍ତି। ତ ଇଏ ଲାଇଟ୍ ଫାଇଟ୍ ଲାଗିଛି, ଡିଜାଇନିଂ କରିଛନ୍ତି। ଇଏ ଦେଖନ୍ତୁ ଆଉ ଗୋଟେ ଫ୍ୟାକ୍ଟ୍ରି, ବହୁତ ସୁନ୍ଦର ସଜା ହେଇଛି, ଏଠି ଫୁଲ ଫୁଲ ହେଇଛି। ଏ କମ୍ପାନୀ ନା ମୁଁ ଜାଣିନି, କିନ୍ତୁ ବହୁତ ଖପୁରିଆରେ ରୁଚି କମ୍ପାନୀ ପାଖରେ ଏଇ କମ୍ପାନୀଟି ଅଛି। ତ ଏଇ କମ୍ପାନୀର ପ୍ରାଇଭେଟ ଲିମିଟେଡ଼ ଯେଉଁ ଅଛି ଫ୍ୟାକ୍ଟ୍ରି, IDD private limited, ତାଙ୍କର ବିଶ୍ୱକର୍ମା ପୂଜା। ଠାକୁର ସୁନ୍ଦର ଫୁଲରେ ସଜା ହେଇଛନ୍ତି, ଠାକୁର ବି ସୁନ୍ଦର ଲାଗୁଛନ୍ତି। ଆଉ ବ୍ୟାକଗ୍ରାଉଣ୍ଡ କଲର୍ ରେଡ୍ ସହିତ ଫ୍ରଣ୍ଟରେ ଯେଉଁ ଫୁଲ ସଜା ହେଇଛି, IDD private ଲିମିଟେଡ଼ର ବିଶ୍ୱକର୍ମା ପୂଜା, ବହୁତ ସୁନ୍ଦର ଲାଗୁଛନ୍ତି ଠାକୁର। ତ ଠାକୁରଙ୍କୁ ବି ବହୁତ ସୁନ୍ଦରରେ ସଜା ହେଇଛି ଷ୍ଟେଜ୍ ଉପରଟା ଫୁଲରେ। IDD private company ଲିମିଟେଡ଼ର ଇଏ ହେଉଛନ୍ତି ବିଶ୍ୱକର୍ମା ଠାକୁର, ବହୁତ ସୁନ୍ଦର ଲାଗୁଛନ୍ତି ଫୁଲ ସଜାରେ ଶ୍ରୀ ବିଶ୍ୱକର୍ମା IDD private ଲିମିଟେଡ଼ର। ତାପରେ ଇଏ ଆଉ ଗୋଟେ କମ୍ପାନୀର ଦେଖନ୍ତୁ, ଇଏ ଠାକୁର ବି ଭଲ ଲାଗୁଛନ୍ତି, ଫୁଲ ବି ବହୁତ ସୁନ୍ଦର ସଜା ହେଇଛି। ପାଖକୁ ଯାଇକି ଟିକେ ଦେଖିବା, ଭିଡ଼ିଓ କରିବା ପାଖକୁ ଯାଇକି। ଠାକୁର ବହୁତ ଫୁଲରେ ବହୁତ ସୁନ୍ଦର ସଜା ହେଇଛନ୍ତି। ଦେଖନ୍ତୁ, ପାଖରୁ ଠାକୁର ବହୁତ ଭଲ ଲାଗୁଛନ୍ତି। ଶ୍ରୀ ବିଶ୍ୱକର୍ମା ଦେବଶିଳ୍ପୀ ବିଶ୍ୱକର୍ମା ପ୍ରଭୁ ଠାକୁରଙ୍କୁ ଫୁଲରେ ସଜା ହେଇଛି। ଇଏ ଖାଲି ଗୋଲାପ ଫୁଲରେ ହିଁ ସଜା ହେଇଛି ଫ୍ରଣ୍ଟଟା, ବ୍ୟାକଗ୍ରାଉଣ୍ଡରେ ବେଲୁନ ବି ରଖିଛନ୍ତି। ଏପଟେ ବ୍ୟାକଗ୍ରାଉଣ୍ଡରେ ବି ଫୁଲ ବହୁତ ସଜା, ଠାକୁର ବହୁତ ସୁନ୍ଦର ଲାଗୁଛନ୍ତି। ଇଏ ଦେଖନ୍ତୁ ଫ୍ରଣ୍ଟ ଭ୍ୟୁ, ଖାଲି ଝୁଲରରେ ସବୁ ଫୁଲ ଓଳା ହେଇଛି। ଇଏ ଫ୍ରଣ୍ଟରେ ଠାକୁର ବହୁତ ସୁନ୍ଦର ଲାଗୁଛନ୍ତି, ଦେବଶିଳ୍ପୀ ବିଶ୍ୱକର୍ମା। ଇଏ ଆଉ ଗୋଟେ କମ୍ପାନୀରେ ଇଏ ଛୋଟ ଟାଇପ୍ର କରିଛନ୍ତି, କିନ୍ତୁ ଚଳିବ, ସୁନ୍ଦର ହେଇଛନ୍ତି ଠାକୁର। ଲାଇଟିଂ ଇଫେକ୍ଟ ଦେଇଛନ୍ତି ଆଉ ଠାକୁର ବି ସୁନ୍ଦର ଲାଗୁଛନ୍ତି। ଇଏ ହେଉଛି କଟକ ଖପୁରିଆର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ର ବିଶ୍ୱକର୍ମା ପୂଜା। ଦେଖନ୍ତୁ, ଏ ଛୋଟ କରି କରିଛନ୍ତି କିନ୍ତୁ ସୁନ୍ଦର ଲାଗୁଛନ୍ତି ଠାକୁର। ଦେବଶିଳ୍ପୀ ଶ୍ରୀ ବିଶ୍ୱକର୍ମାଙ୍କର ପୂଜା। ଇଏ ଗୋଟେ ଜାଗାରେ ଲାଇଟିଂ ହେଇଛି, ତା ପାଖକୁ ଯାଇକି ମୁଁ କରିଛି। ଟିକେ ଭିତରକୁ, ଗଳି ଭିତରକୁ ଆସିବାକୁ ପଡ଼ିଲା ଠାକୁରଙ୍କ ଭିଡ଼ିଓ କରିବା ପାଇଁ। ଇଏ ବି ଖପୁରିଆର ଗୋଟେ ଗଳିରେ ଗୋଟେ କମ୍ପାନୀ ଭିତରେ ଠାକୁର ପୂଜା ହେଇଥିଲେ, ତା ଭିତରକୁ ଯାଇକି ମୁଁ ଭିଡ଼ିଓ କରିଥିଲି। ଫ୍ରଣ୍ଟରେ ଏମିତି ଲାଇଟିଂ କରିଥିଲେ। ଇଏ ହେଉଛି ଫ୍ୟାକ୍ଟ୍ରି ଭିତରର ଦୃଶ୍ୟ। ଶ୍ରୀ ବିଶ୍ୱକର୍ମାଙ୍କୁ ରଖାହେଇଛି, ଦେବଶିଳ୍ପୀ ଶ୍ରୀ ବିଶ୍ୱକର୍ମାଙ୍କର ମୂର୍ତ୍ତି। ଫ୍ୟାକ୍ଟ୍ରି ଭିତରର ଦୃଶ୍ୟ। ଫ୍ୟାକ୍ଟ୍ରି ନାମ ଜାଣିନି, ତ ବୁଲୁଥିଲି, ଭିତରକୁ ପଳେଇ ଆସିଥିଲି ଭିଡ଼ିଓ କରିବା ପାଇଁ। ଠାକୁର ଭଲ ଲାଗୁଛନ୍ତି, ନର୍ମାଲ ସଜାଇଛନ୍ତି କିନ୍ତୁ ବହୁତ ସୁନ୍ଦର ଲାଗୁଛନ୍ତି ଠାକୁର। ତ ଇଏ ରହିଲେ ଠାକୁର, ସାମ୍ନାରେ କଳସ ଅଛି। ଇଏ ହେଉଛି ସେ ଗଳିରେ ଲାଇଟିଂ ଭ୍ୟୁ। ଲାଇଟିଂ ବହୁତ ଭଲ ସଜା ହେଇଛି। ମେଲୋଡ଼ି ହେଉଥିଲା, ମେଲୋଡ଼ି 10ଟା ପରେ ଯେହେତୁ ହେଇଥିଲା, ବନ୍ଦ ହେଇଥିଲା। ଭଜନ, ମେଲୋଡ଼ି ନୁହେଁ ତ ଭଜନ ହେଉଥିଲା। ଇଏ ଆଉ ଗୋଟେ ଜାଗାରେ ଜଣଙ୍କ ଘର ଭିତରେ କରାହେଇଥିଲା ବିଶ୍ୱକର୍ମା ପୂଜା। ଏଠି ବି ବହୁତ ସୁନ୍ଦର ସଜାଇଛନ୍ତି ଠାକୁର, ଶ୍ରୀ ବିଶ୍ୱକର୍ମା ପୂଜା। ଏଠି କ'ଣ କମ୍ପାନୀ ମୁଁ ଜାଣିନି ତ, କିନ୍ତୁ ବହୁତ ଭଲରେ ସଜାଇଛି। ଦେବଶିଳ୍ପୀ ଶ୍ରୀ ବିଶ୍ୱକର୍ମାଙ୍କର ମୂର୍ତ୍ତି ବହୁତ ସୁନ୍ଦର ଲାଗୁଛନ୍ତି। ଦେବଶିଳ୍ପୀ ଶ୍ରୀ ବିଶ୍ୱକର୍ମା ଠାକୁର। ବ୍ୟାକଗ୍ରାଉଣ୍ଡ ବି ବହୁତ ସୁନ୍ଦର ସଜା ହେଇଛି ଆଉ ଉପରେ ବି ଝାଲର ଟାଇପ୍ର କରିଛନ୍ତି ସବୁ ଗଛ ଫଛ, ଗ୍ରୀନ୍ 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 ଲାଗୁଛି, ସୁନ୍ଦର ଲାଗୁଛନ୍ତି। ତ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।